ଜଗନ୍ନାଥ ସାଙ୍ଗମାନେ।
ନମସ୍କାର ସାଙ୍ଗମାନେ, welcome back to my channel Mamun and family vlog। ଆପଣମାନେ ଏ ଭିଡ଼ିଓଟି ଦେଖିକି ଆପଣ ଭାବୁଥିବେ କ'ଣ ଏଇଟା ଆସିଛି, କ'ଣ ନାହିଁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇଟା କ'ଣ ଆସିଛି। ଚାଲନ୍ତୁ ଆମେ ଦେଖିବା। ଆମର ଆଜି ସକାଳୁ ଗୁରୁବାର ଅଛି, ସେଥିପାଇଁ ଆମେ 3ଟା 40 କି 45ରେ ଉଠି ପଡ଼ିଥିଲୁ ନାନୀଙ୍କର ମୋର। ନାନୀଙ୍କର ପୂଜା ଏବେ ଷ୍ଟାର୍ଟ କରିସାରିଲେଣି। ଏବେ 5ଟା ପରେ ହେଲାଣି। ଛୁଆଙ୍କର ପାଠପଢ଼ା ଷ୍ଟାର୍ଟ ହେଲାଣି। ମୋର ଯାହା କାମ କରିବା କଥା ପୂଜା ବିଧିର ମୁଁ କରିସାରିଲିଣି। ନାନୀ ଏବେ ପୂଜା କରୁଛନ୍ତି। ମୁଁ ଏପଟେ ଛୁଆଙ୍କ ପାଠପଢ଼ା ଦେଖୁଥିଲି, କାହିଁକିନା ଛୁଆ ଆମର ସବୁବେଳେ ଭୋରୁ ଉଠି ପାଠ ପଢ଼ନ୍ତି। ଆଉ ଆମର ଏଠି ଚିତା କେମିତି ପକେଇଛି ଦେଖନ୍ତୁ, ନାନୀ ପକେଇଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି କେମିତି ଆମ ଘରେ ସବୁ ପଡ଼େ। ଆପଣମାନଙ୍କ ଘରେ କେମିତି ପଡ଼ୁଥିବ ମୁଁ ତ ଜାଣିନି, କେମିତି ଆପଣ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ସମସ୍ତଙ୍କ ଘରେ ଅବଶ୍ୟ ଏଇଭଳିଆ ପକାଉଥିବେ ଆପଣମାନେ ନିଜ ନିଜ ଡୋରରେ। ଦେଖନ୍ତୁ, ସବୁ ଘର ଦୁଆରେ ଆମର ପଡ଼ୁଛି ଲକ୍ଷ୍ମୀ ପାଦ। ଏଠି ଆମର ରୋଷେଇ ଘରେ ବି ପକାଇଛୁ ଗ୍ୟାସ୍ ପାଖରେ। ଦେଖନ୍ତୁ, ଏଠି ନାନୀ ଛେନା ବନେଇବେ ବୋଲି ଛେନା କାଟିକି ରଖିଛନ୍ତି। ଏଠି ଗୋଟେ ବନେଇଛନ୍ତି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଜି କିନ୍ତୁ ବାହାରେ ଆଉ ପଡ଼ିନି ଭଲସେ, କାରଣ ଆର ପାଳିରେ, ପୂର୍ବ ପାଳିରେ ଆପଣମାନଙ୍କୁ ଦେଖେଇଥିଲି, ବାହାରେ ଆମର ଏତେ ସୁନ୍ଦର ଭାବରେ ଝୋଟି ପଡ଼ିଥିଲା। ଏଇଟା ଦେଖନ୍ତୁ, ଆମର ଶୁଭ କଳସ ମେନ୍ ଡୋରରେ ବସିଛି। ବାହାରେ ଆମର ଖାଲି ଅଳ୍ପ ଟିକେ ପକା ହେଇଛି, କାହିଁକିନା କାମ ହେବାର ଅଛି କାଲି ସକାଳୁ, ତ କାହିଁକି ଏତେ ପକାଇବେ। ଏଠି ନାନୀ ପାଦ ପୂଜା କରିକି, ଡୋରରେ ଯେଉଁ ପାଦ ପୂଜା କରିକି ଚଉରା ପୂଜା କରିବା ପାଇଁ ରେଡ଼ି କରିସାରିଲେଣି। ଏଠି ଚଉରା ବି ପୂଜା ହେଇସାରିଲାଣି। ତ ଆପଣମାନଙ୍କୁ ଚଉରା ପୂଜାର ଭିଡ଼ିଓ ମୁଁ ଦେଖିପାରୁନି, ସରି ଏଥିପାଇଁ। ଏବେ ଦେଖନ୍ତୁ, ସବୁଆଡ଼େ ଅନ୍ଧାର, ଖାଲି ଆମେ ଦୁଇ ଜଣ ପୂଜାରେ ଲାଗିଛୁ। ଘର ଭିତରେ ରହୁଛୁ ତ କିଛି ବାହାରକୁ ଆସିବାର ଚାନ୍ସ ନାହିଁ, କାହିଁକିନା ସକାଳୁ ବି ଫୁଲ ଦୁଇଟା ତୋଳି ଦେଇକି, ବାଡ଼ିରେ ହିଁ ଫୁଲ ଅଛି, ଫୁଲ ତୋଳିକି ଆମେ ନେଇକି ପୂଜା କରିଦେଉଛୁ। ନାନୀ ଏଠି ଆଳତି କଲେଣି। ଏବେ ହୁଳୁହୁଳି ଆଉ ଶଙ୍ଖ ବାଜିବାର ଟାଇମ୍ ହେଇଗଲା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଆଉ ସବୁ ହେଉଛି। ବନି ରହିଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କ'ଣ କ'ଣ ଜାଣିବେ ମୁଁ କ'ଣ କ'ଣ କରୁଛି, ଦିନ ସାରା ଆମ ଘର ଭିତରେ କ'ଣ କ'ଣ ହେଉଛି। ଏବେ ପିଲାମାନଙ୍କର ପାଠପଢ଼ା ଚାଲିଛି। ମୁଁ ଏଠି ଟିକେ ବସିକି ତାଙ୍କ ପାଠପଢ଼ା ଦେଖିଲା। ପିଲାମାନେ ପଳେଇଲେ ସ୍କୁଲ।
ମନ୍ଦିରରୁ
ଦିନ ବେଳାର ଆମର ଖାଇବା କିଛି ବନାଇ ନଥିଲା, କାହିଁକିନା ମନ୍ଦିରରୁ ଆସିବାର ଥିଲା ଅନ୍ନ। ଏବେ ଅନ୍ନ ଆସିଯାଇଛି, ଅନ୍ନ ଆଉ ତା ସହିତ ଆସିଛି ଗୋଟେ ଘାଣ୍ଟ, ବେସର କହୁଛନ୍ତି।
ଆଉ ଇଏ
ତାପରେ ଆସିଛି କ୍ଷୀରି, ଶାଗ ମୁଗ ଏମିତି ଆସିଛି।
ମୁଁ ଖାଇବି ପିଠା, କରିକି
ମୁଁ ପିଠା ଖାଇବି ବୋଲି ତାୱା ବସେଇଲି ଭିତରେ। ଏଇଟା ଦେଖନ୍ତୁ, ଏତିକି ସାରା ଅନ୍ନ ଆସିଛି। ପିଲାମାନେ ଆସିଲେ ଖାଇବା ଷ୍ଟାର୍ଟ ହବ। ପିଲାମାନେ ଖାଇସାରିଲେ ଦେଖିବେ ଆମେ କ'ଣ କ'ଣ ସବୁ କରୁଛୁ। ଆଉ ଆଜି ଦେଖନ୍ତୁ, ସାମ୍ନା ପଟେ କାମ ହେଇଛି। ପିଲାମାନେ କେମିତି ଆସିବେ, କେଉଁ ପଟେ ବୁଲିକି ଆସିବେ, ସେଇଟା ହେଉଛି ଚିନ୍ତାର ବିଷୟ। ଦେଖିବା ଆଗକୁ, ଦେଖିବା କେମିତି ପିଲାମାନେ ଆସୁଛନ୍ତି। ଆପଣମାନେ ବି ବନେଇ ରୁହନ୍ତୁ ମୋ ଭିଡ଼ିଓରେ, କେମିତି ପିଲାମାନେ ଆସୁଛନ୍ତି। ଏଠି ପୁରା କାମ ହେଇଯାଇଛି ମେନ୍ ଡୋର୍ ପର୍ଯ୍ୟନ୍ତ, ଗେଟ୍ ପାଖରୁ ମେନ୍ ଡୋର୍ ପର୍ଯ୍ୟନ୍ତ ହେଇଯାଇଛି। ଆଉ କେଉଁ ପଟେ ବି ବାଟ ନାହିଁ ସାମ୍ନାକୁ ଆସିବା ପାଇଁ। ତ ଏଠି ନାନୀ ଛିଡ଼ା ହେଇଛନ୍ତି, ଡୁଡୁ ଆଉ ନନା ଆସିଗଲେଣି। ନାନୀ ଛିଡ଼ା ହେଇଛନ୍ତି କହିବ ବୋଲି କେଉଁ ବାଟେ ଯିବେ। ଏଇଟା ଆମର ଷ୍ଟୋର୍ ରୁମ୍ ପାଖରେ ଯେଉଁ ଡୋର୍ଟା, ସେଇଠି ନାନୀ ଛିଡ଼ା ହେଇଛନ୍ତି। ସେ ତଳେ ବି କାମ ହେଇସାରିଛି ଅଲରେଡ଼ି। ହଁ, ସେମାନେ ଏବେ ଆସୁଛନ୍ତି ବାଡ଼ି ପଟେ, ସାମ୍ନା ପଟେ। ସିଏ ଲନ୍ ଦେଇକି ଆସୁଥିଲା, ନାନୀ ତାକୁ ମନା କଲେ, ନାହିଁ ତୁ ସେପଟେ ଆସିବା ପାଇଁ।
ସେପଟେ ସେପଟେ।
ଦେଖନ୍ତୁ ସିଏ କେମିତି ଆସିବ, ଡେଇଁ ପାରିବନି। କହିଲା ମୁଁ ଡେଇଁ ପଡ଼ିବି।
ନାଇଁ, ତୁ ବାଡ଼ି ପଟେ।
ଏବେ ବାଡ଼ି ପଟେ ଆସିଲେ।
ପଶିଯିବୁ ଯଦି।
ଦେଖନ୍ତୁ, ବାଡ଼ି ପଟେ ସମସ୍ତେ ଆସିଗଲେ। ବାଡ଼ି ପଟେ କାମ କାଲି ତ ସରିଯାଇଥିଲା ନା, ଆଜି ଆଉ କିଛି ନାହିଁ।
ଆସିଲ।
ତ ଜୋତା ଧରିକି ସବୁ ଯିବା ଆସିବା କରିବାକୁ ପଡ଼ୁଛି, ଆଉ କ'ଣ କରିବା।
ଜୋତା ଧରିକି ପଳେଇ ଆସ।
ଦେଖନ୍ତୁ।
ସାଇକେଲ ବିକି ଦିଆହେଇଛି। କ'ଣ ସାଇକେଲ ତ ଚଲାଉନି କାହିଁକି?
ଏବେ ବାଡ଼ିପଟେ ପୁରା କାମ ପୁରା ଫିନିସିଂ ହେଇସାରିଛି। ଚାଲ ଦେଖିବା କ'ଣ କରୁଛନ୍ତି ପିଲାମାନେ। ଏବେ ଜୋତା ରଖିଲେ, ଜୋତା ରଖିକି ଫ୍ରେଶ୍ ହେବେ। ଫ୍ରେଶ୍ ହେଇସାରିଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ।
ଜୋତାଟା କ'ଣ ବି କଳା ଦେଖାଯାଉଛି ବି।
ଦିନ ସାରା ତ ଏଇଭଳିଆ କାମରେ ଲାଗିଥାଉ, କୌଣସି କାମ ବି। ସିଏ ତାର ମୋତେ ସକ୍ସ ପକାଉଛି। ଭିଡ଼ିଓ ହେଇଛି ସେ ଜାଣିଛି, କିନ୍ତୁ ସକ୍ସ ପକାଉଛି, କହୁଛି କ୍ୟାଚ୍ କର। ଏମିତି ଦିନ ସାରା ଏମିତି ଛୁଆଙ୍କ ପଛରେ କାମରେ ଲାଗିଥାଉ, କ'ଣ କରିବା ଆଉ। ଦିନରେ ତ ହାଉସ୍ ୱାଇଫ୍ ମାନଙ୍କର ଏଇଭଳିଆ ସବୁ କାମ।
ଏବେ ଦେଖନ୍ତୁ, ଆମର ଖାଇବା ସେଠି ରେଡ଼ି ହେଇଛି। ନନା ବସୁଛନ୍ତି ବୋଲି ମୁଁ ଭିଡ଼ିଓଟା ଟିକେ ଓଲଟେଇକି କରିଛି। ଆଉ କ'ଣ, ଆମେ ଏବେ ନାନୀ ବାଢ଼ୁଛନ୍ତି ତାଙ୍କର, ମୁଁ ଏବେ ପିଠା କରୁଛି। ମୁଁ ଆଜି ପିଠା ଖାଇବାକୁ ଇଚ୍ଛା ହେଲା ତ ମୁଁ ପିଠା ଖାଇବି। ପିଠା ଆଉ ଭଜା ଥିଲା, ମୁଁ ପିଠା ବନାଉଛି, ନାନୀ ତାଙ୍କର ବାଢ଼ିକି ନେଉଛନ୍ତି। ମୋର ପିଠା ବନେଇ ସାରିଲା ପରେ ଆମେ ଏବେ ଖାଇବୁ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଆପଣଙ୍କୁ କହିଥିଲି କ'ଣ କ'ଣ ଆସିଛି, ସେ କ'ଣ ଖୋଲୁଛି, ଆପଣ ସେଇଟା ନିଶ୍ଚିତ ଦେଖିପାରିବେ ଏଇ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅଛି ଏ ଭିତରେ, ସେ କ'ଣଟା ଖୋଲୁଛି ଆଉ ଏଇଟା କ'ଣ ଆସିଛି, କାହା ପାଇଁ ଆସିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ତ ଦେଖିବେ ଆଉ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ମାମୁନ୍ ଆଣ୍ଡ ସିମୁନ୍ ବ୍ଲଗ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ।
ଜରିଟାକୁ କାଟିବାକୁ କିଛି ଦରକାର ନଥିଲା, ଖାଲି
ଡେଲି ବେସିସ୍ରେ ମୁଁ ଯାହା ଭିଡ଼ିଓ ଦେଖୁଛି, ତାକୁ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଜାଣିପାରିବେ ମୁଁ ମୋ ଲାଇଫ୍ରେ ଆମ ମୋ ଫ୍ୟାମିଲି ଆମେ ସବୁ କ'ଣ କେମିତି ମଜା ମସ୍ତି, ଖାଇବା ପିଇବା କେମିତି କ'ଣ କରୁଛୁ, ଆମ ଲାଇଫ୍ଟା ଆପଣ ଦେଖିବେ। ଏବେ ଦେଖନ୍ତୁ, ତା'ର ଓପନିଂ ହେଲା। ଏଇଟା ହେଉଛି ତା'ର ଗୋଟେ, ଆପଣମାନେ ଦେଖିକି ଜାଣିସାରିଲେଣି, ମୁଁ ଜାଣିପାରୁଛି। ଏଇଟା ହେଉଛି ତା'ର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ସିଏ ସେଇଟା ବନେଇବ, ରେଡ଼ି କରିବ। ଏଇଟା କିଛି କିଛି ଆସିଛି, ଯେଉଁଟାକି ସିଏ ତାକୁ ସେଟ୍ କରିବ। ସେ ତା'ର ଏକ୍ଜିବିସନ୍ ଅଛି, ଏକ୍ଜିବିସନ୍ରେ ସେ ପାର୍ଟ ଭାଗ ନେଇଛି, ସେଥିପାଇଁ ସେ ଏଗୁଡ଼ା ସବୁ ମଗା ହେଇଛି, ତା'ର ନନା ମଗେଇ ଦେଇଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି, ଲାଇଟ୍ ବି ଜଳୁଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଏଇଟା ସୋଲାର ସିଷ୍ଟମ୍ର ଗୋଟେ ପ୍ରୋଜେକ୍ଟ। ଦେଖନ୍ତୁ, ଏଇଟା ସବୁ ସେଟ୍ ହେବ, କିଛି କିଛି ସେଟ୍ ସିଏ ଅଲରେଡ଼ି ହେଇଛି, ଯେଉଁଟାକି ଇଏ ତାକୁ ବନେଇବ ପୁଣି। ଦେଖନ୍ତୁ, ସେ ବ୍ୟାଟେରୀ ଲଗେଇ ସେଟ୍ କରିବ କେମିତି। ଆପଣମାନେ ଲାଇନ୍ରେ ରୁହନ୍ତୁ,
ତମେ ସେଟ୍ କରିବ।
ଏଇଟା ଖାଲି ସେଠି ରହିବ ନା।
Oh my God.
ଦେଖନ୍ତୁ, ଏବେ ସେ ଫ୍ୟାନ୍ଟି ଘୁରୁଛି ଆଉ ଲାଇଟ୍ ବି ଜଳୁଛି। ସେ ବ୍ୟାଟେରୀ ସିଷ୍ଟମ୍ ଟିକେ ଅଛି, ତାକୁ ଜଏଣ୍ଟ କରିବାକୁ ପଡ଼ିବ, ଯେଉଁଟାକି ସେ ତାଙ୍କ ସ୍କୁଲ ଏକ୍ଜିବିସନ୍ରେ ସେ ଭାଗ ନେଇଥିବାରୁ ଏଗୁଡ଼ା ସବୁ ଏକ୍ଜିବିସନ୍ରେ ଶୋ କରିବ ଆଉ ବୁଝେଇବ, ସେଥିପାଇଁ ସେ ପ୍ରାକ୍ଟିସ୍ କରିବ, ସେଥିପାଇଁ ଏଇଟା ଆସିଛି।
ଚାଲିବ ନା।
ତ ନିଶ୍ଚିତ ଭାବରେ ଆପଣମାନେ ଦେଖିକି ଜାଣିସାରିବେଣି ଏଇଟା କ'ଣ, ଆଉ ମୁଁ ଆଉ କ'ଣଟା ବୁଝେଇବି।
ଏଇ ପାଇପଟା କ'ଣ ପାଇଁ ଦେଇଛି?
ଆଉ ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ଭାବରେ ଭଲ ପାଉଥିବେ, ସେୟାର ଆଉ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆମ ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି, ମୁଁ ସବୁଦିନ ଆପଣଙ୍କ ଭିଡ଼ିଓ ଦେଖାଉଛି।
ସେ ସେ ଯୋଉ ଇଏରେ ବନ୍ଧୁକଟା
ସେ ଭିଡ଼ିଓ ମାନଙ୍କୁ ଆପଣ ଦେଖିକି କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ। କମେଣ୍ଟ ଜମା କରୁନାହାନ୍ତି ଆପଣମାନେ, କମେଣ୍ଟ ଟିକେ କରନ୍ତୁ, ଜାଣିବି ଯେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଲାଗୁଛି।
ଦେଖି ଧୀରେ, ସେଟା ଠିକ୍ ସେଟ୍ ହଉନି।
ହେଲା।
ହେଲା।
ସୁଇଚ୍।
ସୁଇଚ୍ ବି କୋଉଠି ଦେଇଥିଲେ ଗୋଟେ କଣ? ଏଇ ସୁଇଚ୍ ଦେଇନି। ଏଇଠି ଦେଇଥିଲି ସୁଇଚ୍ ଦେଇନି।
ସେଟା ତାର।
ସେଠି ଏମିତି ରେଡ୍ କଲର୍ ସୁଇଚ୍ ଏଇ
ରଖିଛି କଣ?
ଏଠି କିଛି ଦେଇନି ତ କାଇଁ ସୁଇଚ୍।
ପଚାରିନି ଦର୍ଶନ କରିବ।
ଦେଖନ୍ତୁ, ଏଠି ସେ ଏପଟେ ସୁଇଚ୍ ଦେଇଛି, ଗାଡ଼ି ବି ଚାଲିପାରିବ। ଏପଟେ ଲାଇଟ୍ ବି ଚାଲୁଛି, ଫ୍ୟାନ୍ ଚାଲୁଛି। ଫ୍ୟାନ୍ ଚାଲିଲା ପରେ ସେଟା ବି ଗୋଟେ ମୁଭମେଣ୍ଟ ପାଇଁ ଦେଇଛି। ସେଟା ମୁଭ୍ ହେଲା ପରେ ସୋଲାର ସିଷ୍ଟମ୍ ଅନ୍ ହେବ। ଏମିତି ଫ୍ୟାନ୍ଟା ଚାଲିଲେ ସେଟାକୁ ଲାଇଟ୍ ଦେବ। ଏମିତି ବହୁତ ସାରା ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ କିଛି ଦେଖେଇଛି। ଦେଖନ୍ତୁ, ଲାଇଟ୍ ଆଉ ଫ୍ୟାନ୍ ଜଳୁଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓରେ ସବୁବେଳେ ବନେଇ ରୁହନ୍ତୁ। ସବୁବେଳେ ଆପଣଙ୍କୁ ଭଲ ପାଇବା ମୋର ଦରକାର। ଆପଣମାନେ ଏମିତି ଲାଇକ୍ ଆଉ ସେୟାର କରିଥାନ୍ତୁ। ରହୁଛି, ଧନ୍ୟବାଦ। ଦେଖାହେବ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।